ବିଜୟ ମହାରଣା, ଘର ରେମୁଣା ବ୍ଲକ ବିରୁଆଁ ଗାଁରେ। ପରିବାର କହିଲେ ବାପା, ମା, ଦୁଇ ଭାଇ ଭଉଣୀ। ପିଲାଟି ଦିନରୁ ନିଜ କାମ ନିଜେ କରିବାକୁ ପସନ୍ଦ କରନ୍ତି ବିଜୟ। ଆର୍ଥିକ ସ୍ଥିତି ଦୁର୍ବଳ ଯୋଗୁଁ ମ୍ୟାଟ୍ରିକରୁ ପାଠ ପଢ଼ାରେ ଡୋରି ପଡ଼ିଯାଇଥିଲା। ବିଜୟ ଏକ ଘରୋଇ କମ୍ପାନୀରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। 2010 ମସିହାରେ କୋଠା ନିର୍ମାଣ କରୁଥିବା ସମୟରେ ବିଦ୍ୟୁତ୍ ଆଘାତ ପାଇ ଦୁଇଟି ଗୋଡ଼ ଓ ଦୁଇଟି ହାତକୁ ଶରୀରରୁ ଅଲଗା କରାଯାଇଥିଲା। ବିଜୟ କ'ଣ କରିବେ, ପରିବାର କେମିତି ଚଳାଇବେ, ଆଗକୁ କେମିତି ଚଳିବେ, ସେ ନେଇ ଚିନ୍ତାରେ ପଡ଼ିଥିଲେ। ଏମିତି ଅବସ୍ଥାରେ କେମିତି କାମ କରିବେ ସେ ନେଇ ଭାବୁଥିଲେ। କିଛି ଦିନ କଷ୍ଟ ହୋଇଥିଲା, କିନ୍ତୁ ସେ ହାର ମାନିନଥିଲେ। ବିଜୟଙ୍କ ମା ଶକୁନ୍ତଳା ପୁଅର ଅବସ୍ଥା ଦେଖି କେମିତି ବା ଧୈର୍ଯ୍ୟ ଧରିବେ? ନୀତି ନିୟତିକୁ ପ୍ରଶ୍ନ କରନ୍ତି, କାହିଁକି ଏତେ ବଡ଼ ଶାସ୍ତି ଦେଲ?
ଦେଖିବାକୁ ଗଲେ କିଛି ନାହିଁ, ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ସବୁ ଇଚ୍ଛା, ଆମେ କିଛି ନୁହେଁ। ତାଙ୍କର ଯେତେବେଳେ ଆଶୀର୍ବାଦ ବିନା କେହି କିଛି କରିପାରିବେ ନାହିଁ। ଇଏ ତ ନିମିଷେକ ମାତ୍ର। ଆମେ ଯଦି ଭଗବାନଙ୍କ ଇଚ୍ଛାରେ ଆମ ଦ୍ୱାରା ଅନ୍ୟମାନେ କେହି ଯଦି କିଞ୍ଚିତ ଉପକାର ଆସିପାରୁଛନ୍ତି, ଆଠାରୁ ବଡ଼ କଥା କିଛି ନୁହେଁ। ସେଥିରେ ବି ଆମକୁ ଆତ୍ମସନ୍ତୋଷ ମିଳୁଛି, ପ୍ଲସ୍ ଭଗବାନଙ୍କର ଆମେ ଆଶୀର୍ବାଦ ପାଉଛୁ ବୋଲି ଆମେ ଅନୁଭବ କରିପାରୁଛୁ। ଦୁର୍ଘଟଣା ଏଇଟା ହେଇଥିଲା ମୋର 2010 ଜାନୁଆରୀ 20ରେ ବାଲେଶ୍ୱର ଦଧିବାବନ ନଗରରେ ହେଉଥିଲା। ସିଭିଲ୍ ଲାଇନ୍ କାମ, ଆମର ଯେଉଁ ରାଜମିସ୍ତ୍ରୀ କାମ ଆମେ କରୁଥିଲୁ, ଦୁଇତାଲା ଛାତ ଉପରେ ରଡ଼୍ ବାଇଣ୍ଡିଂ ହେଉଥିଲା। ଭୁଲବଶତଃ ରଡ଼୍ଟି 33 ଭୋଲ୍ଟ ଲାଇନ୍ରେ ବାଜିଲା, ଯାହାଫଳରେ ମୁଁ ଦୁଇ ହାତ ଦୁଇ ଗୋଡ଼ ହରାଇ ବସିଲି। ବିଗତ ଆଜି ଦେଖିଲେ 16 ବର୍ଷ ଚାଲିଲାଣି ମୋର ଇଏ ଦୁର୍ଘଟଣା।
କିଛି ବାପ ମୁଁ ଜାଣିପାଇଲିନି ସେତେବେଳେ, ପୁରା ମୂକ ପାଲଟିଗଲି। ଆଖିରୁ ପାଣି ମରିଗଲା, ମୂକ ପାଲଟିଗଲି। ମୋ ବାପା ଆଉ କିଛି ଜାଣିପାଇଲିନି। ତାପରେ ମୋତେ ମାନେ ଶୁଣେଇ ନଥିଲେ କି ଦେଖେଇ ନଥିଲେ। 3 ମାସ 6 ରହିଲା ହସ୍ପିଟାଲରେ ଯେ ବାଲେଶ୍ୱର, ବାଲେଶ୍ୱରରୁ କଟକ, କଟକରୁ ଅଲ୍ଟପୁର, ଦେଖେଇ ନଥିଲେ। ପୁଅ ଯେତେବେଳେ ଆସିଲା ମୁଁ ତାକୁ ଦେଖିନି, ମୋର ଆଉ କିଛି ମୁଁ ଜାଣିପାରିଲିନି, ବୋକା ଭଳିଆ ହେଇଗଲି। ତାପରେ ଆସ୍ତେ ଆସ୍ତେ ଫିଲ୍ ହେଇଗଲା, କିଛି ନାହିଁ। ମୁଁ ମୋ ଛୁଆ ମୋତେ ମା ବୋଲି ଡାକୁଛି, ବହୁତ ଖୁସି।
ବିଜୟଙ୍କ ଦୁର୍ଘଟଣାର କିଛି ବର୍ଷ ପରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦେଖା ହୁଅନ୍ତି। ନନାଙ୍କ ସହାୟତାରେ ଆରମ୍ଭ କଲେ ଛୋଟିଆ ଜେରକ୍ସ ଦୋକାନ। ସମୟ କେବଳ ଭିନ୍ନକ୍ଷମ ସଜେଇ ଦେଲା, କିନ୍ତୁ ତାଙ୍କ ଭିତରେ କଳାକୁ ଅକ୍ଷମ କରିପାରିଲା ନାହିଁ। ତାଙ୍କର ବଳିଷ୍ଠ କଣ୍ଠ ଯୋଗୁଁ ନିର୍ବାଚନ ସମୟରେ ରାଜନେତାମାନଙ୍କର ପ୍ରଚାର କରିବାର ସୁଯୋଗ ପାଇଲେ ଏବଂ ଦୁଇ ପଇସା ରୋଜଗାର ମଧ୍ୟ କଲେ। ଏହାରି ଭିତରେ ତାଙ୍କୁ ବିଭିନ୍ନ ଗ୍ରାମରେ କ୍ରିକେଟ ଖେଳରେ କମେଣ୍ଟ୍ରି କରିବା ପାଇଁ ସୁଯୋଗ ମିଳିବା ସହ ସମ୍ମାନ ମଧ୍ୟ ମିଳିଲା। ବିଜୟ ଥିଲେ ସମସ୍ତଙ୍କଠାରୁ ଭିନ୍ନ। ଅସହାୟ ଲୋକ ଦେଖିଲେ ଅଟକି ଯାଆନ୍ତି। ଯାହା ରୋଜଗାର କରିଥାନ୍ତି ଅଳ୍ପ ବହୁତ ଟଙ୍କା ଦେଇଦିଅନ୍ତି।
ସେ ଆଗରୁ ତ ଭଲ ଥିଲେ। ତାଙ୍କର ଏଇ ଆକ୍ସିଡେଣ୍ଟ ପାଖରୁ ତାଙ୍କର ହାତ ଗୋଡ଼ ଦୁଇଟା ଯାକ ନାହିଁ, ଦୁଇଟା ହାତ ଦୁଇଟା ଗୋଡ଼ ନାହିଁ। ସିଏ ନିଜେ ଘର ଗୋଟେ ଛୋଟ ଦୋକାନ କରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ସିଏ ଯାହା ସ୍ୱଳ୍ପ ପଇସା ସେଥିରୁ ଆଣିକି ସମାଜ ସେବାରେ ଲଗାଉଛନ୍ତି। ଆଉ ସବୁ କ୍ଷେତ୍ରରେ ସେ ସବୁବେଳେ ଆଗରେ ରହିଛନ୍ତି। ସେ ବହୁତ ଭଲ ଆମ ପାଇଁ, ମୋ ପାଇଁ, ଆମର ଯେଉଁ ଅଛନ୍ତି ଭାଇ ଭଉଣୀମାନେ ସବୁ ଅଛନ୍ତି, ତାଙ୍କ ପାଇଁ ସିଏ ଆମ ପାଇଁ ଗର୍ବ।
ବିଜୟ ଜଣେ ଭିନ୍ନକ୍ଷମ ହୋଇ ସର୍ବଦା ନିସ୍ୱାର୍ଥପର ଭାବରେ ସମାଜସେବା କରିବାକୁ ପ୍ରୟାସ କରନ୍ତି। ଅସହାୟ ଲୋକଙ୍କୁ ସହଯୋଗ କରିବାକୁ ନିବେଦନ କରନ୍ତି। ତାଙ୍କର ଏହି ମହାନତା ପାଇଁ ଏବେ ଚର୍ଚ୍ଚାରେ ବିଜୟ। ରେମୁଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ଗୁରୁପ୍ରସାଦ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।